ବହୁ ବର୍ଷ ହେବ ହାତୀବାରି ଡ୍ୟାମ୍ ପାଇଁ ବହୁ ଲୋକଙ୍କୁ ନିଜ ଭିଟାମାଟି ଛାଡ଼ିବା ପାଇଁ ପଡ଼ିଛି। ସରକାର ଏମାନଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ତାଙ୍କ ପାଇଁ ବାସଗୃହ, ଉପଯୁକ୍ତ ପାଉଣା, ସମସ୍ତ ସୁବିଧା କରିବେ ବୋଲି କଥା ଦେଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ବହୁ ଲୋକଙ୍କ ଅଭିଯୋଗ ଯେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୁବିଧା ମିଳିଲା ନାହିଁ। ତେଣୁ ଆଜି ବିଭିନ୍ନ ଦାବି ନେଇ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଧାରଣାରେ ବସିଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ କ'ଣ ରହିଛି ତାଙ୍କ ସମସ୍ୟା, ଆସନ୍ତୁ ଜାଣିବା।
ଆପଣଙ୍କର କ'ଣ ସମସ୍ୟା ନେଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ?
2021 ସାର୍ ଉଠି ଆସିଛୁ, ବିଦେଶ କରୁଛୁ। ଆଉ ସାର୍, ଆମର ହଜବେଣ୍ଡ ଜାଗା ବିକ୍ରି ଚାଲିଗଲେ। ତିନି ତିନିଟା ପୁଅ, ଆଉ ତିନି ତିନିଟା ପୁଅ, 5 ଡିସମିଲ ଜାଗା ସାର୍। 5 ଡିସମିଲ ଜାଗାରେ ମୁଁ କେଉଁଠି ରଖିବି ତିନି ତିନିଟା ପୁଅକୁ? ତେଣୁକରି ଆଜି ମୁଁ ଏଠି ଉପସ୍ଥିତ ରହିଛି। ଆଉ ଗୋଟେ ବର୍ଷ ଡିପି ହେଇନାହିଁ, କିଛି ନାହିଁ। ଆଉ ତିନିଟା ପୁଅକୁ 5 ବର୍ଷ ଜାଗାରେ କେତେ ରଖିବି ମୁଁ? ଆଉ ମୁଁ କେଉଁଠି ରହିବି? ସେ ତିନିଟା ପୁଅ କେଉଁଠି ରହିବି? 5 ଡିସମିଲ ଜାଗାରେ ଆଜି ପର୍ଯ୍ୟନ୍ତ ବି ଡିପି ହେଇନାହିଁ। ଗୋଟେ ପୁଅ ଗୋଟେ ହେଇନି, ଗୋଟେ ବୋଲି ପୁଅର ହେଇନାହିଁ।
ଆପଣଙ୍କର କ'ଣ ସମସ୍ୟା ରହିଛି ଯେଉଁ ଆଜି ଧାରଣାରେ ବସିଛନ୍ତି, ଏହାକୁ ନେଇକି କ'ଣ କହିବେ?
ଆମେ ଏଠି ଆସିଛନ୍ତି ଯେ ଖାଇତା ଖାଦ୍ୟ ବି ନାଇଁ ମିଳିଛି, ପଇସା ଟଙ୍କା କିଛି ନାଇଁ ଦେଉଛ। ଆମେ କି କରିବେ ସେଠି? ଖାଲି ଜାଗା ସିନା ନେଇଛ, ଏଠି ସେଠି ରହିକି ଆମେ କି କରିବି? ଖାଦ୍ୟ ବି ନାଇଁ ଦେଉଛ, ପଇସା ଟଙ୍କା କିଛି ନାହିଁ, ଆମର ଘର ଦୁଆର ସବୁ ଭାଙ୍ଗି ଦେଇଛ। ତାହେଲେ ଆମେ କ'ଣ କରିବ ସେଠି? ସେଇଗାନେ ଆମେ ଭାବିକରି ଏଠି ଆସିଛୁ।
ଯେ ଦାବି ନ ପୂରଣ ହେବା ଯାଏଁ ଆପଣ ଏଠି ବସିକି ରହିବେ ନା?
ହଁ, ଆମେ ଏଠି ନି ରହିବି। କେତେବେଳେ ପଇସା ନାଇଁ ଦେଇଛ ସେତିକିବେଳେ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ଧାରଣାରେ ବସିବେ ବୋଲି ଆଜି ଡିସିସନ୍ ନେଇକି ଆସିଛନ୍ତି?
ହଁ, ସମସ୍ତେ ଡିସିସନ୍ ନେଇକରି ଏଠି ଆସିଛୁ। ଆଉ କେବେ ପଇସା ଟଙ୍କା ପଇସା ଦେବ, ସେତେବେଳେ ଆମେ ଖୁସି ହେଇଯିବ, ନହେଲେ ନାହିଁ। କାହିଁକି ଆମର ଜମି ବାଡ଼ି ଯାଇଛ, ସବୁ ଛୁଆ ପିଲା ଅଛନ୍ତି, କେମିତି ଆମେ ଚଳିବ? ଗରିବ ଲୋକ ନା ତ ଘର ଦ୍ୱାର କିଛି ନାହିଁ। ଆମେ କେଠି ଖାଇତେ ମିଳୁଛ ନା ଟଙ୍କା ପଇସା ଦେଉଛ ନା କି ନା କେମିତିରେ ଛୁଆ ପିଲା ଆମେ ବଢ଼ିକରି ପାଠ ପଢ଼ିବ ନା କି ନା କେମିତିରେ ଚଳିବ, ସେଇଗାନି ଭାବିକରି ଏଠି ଆସିଛୁ ସମସ୍ତେ ସାଙ୍ଗ ହେଇକି।
ଆପଣ କେଉଁଠୁ ଆସିଛନ୍ତି, କେଉଁ ଗାଁରୁ, କ'ଣ ସମସ୍ୟା ନେଇକି ଆଜି ଆସିଛନ୍ତି ଏଇଠି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ଆମର ଡିପି ଫିପି ହେଇନାହିଁ ତ, ମୋର ବି ହେଇନା, ଆଉ ପୁଅ ଆଉ ଗୋଟେ ପୁଅର ବି ହେଇନାହିଁ। ତେଣୁକରି ଆସିଛୁ ଏଠି। ଆଉ ବଡ଼ ପୁଅର ହେଇଛି, ତେଣୁକରି ଆମେ ଏଠି ନାଇଁ ପାଇଯିବୁ, ଆପତ୍ତି ଅଭିଯୋଗ କରୁଛୁ। ଆଉ ସେଇ ତେଣୁ ପଡ଼ିଛୁ ଏଠି, ତେଣୁକରି ଆସିଛୁ ଆମେ, ଆସିକି ସମସ୍ୟା ଜଣେଇକି ଆଉ।
ଉପଜିଲ୍ଲାପାଳଙ୍କୁ ଜଣେଇ ସାରିଲେଣି?
ଆଜ୍ଞା।
ତାଙ୍କର କିଛି ସିଆଡ଼ୁ ରିପୋର୍ଟ କିଛି ଆସିଛି?
ନାଇଁ, କିଛି ଆସିନାହିଁ। ହେଇ ହେବ ହେବ କହୁଛନ୍ତି, ହେଇନାହିଁ। କାଲି ହେବ, ଆଜି ହେବ କହୁଛନ୍ତି।
ନହେଲା ଯାଏଁ ଆପଣ ନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିକି ରହିବେ ନା କ'ଣ?
ହଁ।
କ'ଣ ଡିସିସନ୍ ଆପଣ?
ହଁ, ଏଇଠି ବସିକି ରହିମୁ ଆଉ ନାଇଁ ପାଇବା ପର୍ଯ୍ୟନ୍ତ। ଆଉ ତେଣୁ ଆମେ ଏଇଠି ଆସିଛୁ ଆଉ।
କ'ଣ ଆପଣଙ୍କର କ'ଣ ଦାବି ରହିଛି, କିଛି କୁହନ୍ତୁ।
ଦୀର୍ଘ 38 ବର୍ଷ ଧରିକି ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଯେଉଁ ହେଇପାରୁନଥିଲା, ବିଭିନ୍ନ ସମସ୍ୟା ନେଇକି, ବିସ୍ଥାପିତମାନଙ୍କର ସମସ୍ୟା ନେଇକି ଯେଉଁ ହେଇପାରୁନଥିଲା, ତାକୁ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଏସ୍ପି ଏବଂ ଉପଖଣ୍ଡ ପ୍ରଶାସକ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ଯେଉଁ ପୂର୍ବତନ ଉପଜିଲ୍ଲାପାଳ, ୟାଙ୍କର ସମସ୍ତ ସର୍ତ୍ତକୁ ମାନି ବିନା ପୁଲିସ ସହାୟତାରେ, ବିନା ପୁଲିସ ବଳ ପ୍ରୟୋଗରେ ଯେଉଁ 9ଟି ଗ୍ରାମର ଯେଉଁ ବିସ୍ଥାପିତମାନେ 984 ପରିବାର ସରକାରଙ୍କର ସମସ୍ତ ନିଷ୍ପତ୍ତିକୁ ମାନି ଉଠି ଆସିଲେ। ଉଠି ଆସିବାର ଆଜି ପର୍ଯ୍ୟନ୍ତ ସେମାନେ ଡିପି ଟଙ୍କା ପାଇପାରୁନାହାନ୍ତି। 250ରୁ 300 ଲୋକ ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ପାଇନାହାନ୍ତି। ସ୍କିଲ୍ ଡେଭଲପମେଣ୍ଟରେ ତାଙ୍କୁ କୌଣସି ପ୍ରକାର ଧନ୍ଦାମୂଳକ ତାଲିମ ଏବଂ ରୋଜଗାର ଦିଆଯାଉନାହିଁ ଏବଂ ତାଙ୍କର ଗୋଟେ ଗୋଟେ ଘରେ ସେମାନେ ଯେଉଁ ରହୁଛନ୍ତି, ତାଙ୍କୁ ଗାଈ, ଛେଳି, ମେଣ୍ଢା ରହିବା ପାଇଁ ଗାଈ ଗୁହାଳ କି ମେଣ୍ଢା ଗୁହାଳ କି ଛେଳି ଗୁହାଳ ଯୋଗାଇ ଦିଆଯାଉନାହିଁ ଏବଂ ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସମସ୍ୟା, ରାସ୍ତାଘାଟ ସମସ୍ୟା, ସମସ୍ତ ମୌଳିକ ସମସ୍ୟାରୁ ଏଲ୍ଓ ଗୋଟେ ଅପାରଗ ଏଲ୍ଓ ଅଛି, ଯିଏକି ଏଲ୍ଓ ରହିବା ପାଇଁ ଅନୁପଯୁକ୍ତ, ସେ ଏଲ୍ଓ ଇନଚାର୍ଜରେ ଅଛି। ଇଏ କୌଣସି ବିସ୍ଥାପିତମାନଙ୍କର ସମସ୍ୟା ପୂରଣ କରିପାରୁନାହିଁ। ସେଥିପାଇଁ ଆମେ ସରକାରକୁ ଲିଖିତ ଜଣାଇଥିଲୁ ଯଦି 10 ଦିନ ଭିତରେ ଆମର ଯଦି କୌଣସି କାମ ନ ହେବ, ବାକିଆ ପାଉଣା ପେମେଣ୍ଟ ଦିଆ ନଯିବ, ଆମେ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଅହରାତ୍ର ଧାରଣାରେ ବସିବୁ। ବର୍ତ୍ତମାନ ଆଜି 2 ତାରିଖ ଡେଟ୍ ଦିଆଯାଇଥିଲା, ଆଜି ଆମେ 2 ତାରିଖ ଏଠି ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ନ ମାନୁଛି, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ଉଠିବୁନି।
କ'ଣ ସମସ୍ୟା ରହିଛି, ଯାହାକି ଆଜି ଆପଣ ଆସିଛନ୍ତି ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟରେ, କ'ଣ ସବୁ ଦାବି ରହିଛି, କ'ଣ କହିବେ ୟାକୁ ନେଇ?
ମୁଁ ତ କହିବା ପାଇଁ ଚାହୁଁଛି ଆଜ୍ଞା, 9 ବର୍ଷ ହେଲାଣି ଆମେ ବିସ୍ଥାପିତ ହେଇ ଉଠି ଆସିଛୁ। 2009ରେ ଆଜ୍ଞା ଉଠିକି ପଳେଇ ଆସିଛୁ। ଆଜି ପର୍ଯ୍ୟନ୍ତ ଆମେ ଡିପି ପଇସା ପାଇନୁ। ଯେତେ ବି ଅଫିସକୁ ଦୌଡ଼ିଲେ ଆଜ୍ଞା, ସବୁ ଅଫିସର ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କହୁଛନ୍ତି ଆଜି ପାଇବ, କାଲି ପାଇବ। ଏମିତି ଆଜ୍ଞା ଦୌଡ଼ି ଦୌଡ଼ି ଆମର ଆଜ୍ଞା ଚପଲ ବି ଛିଡ଼ିଗଲା। ଏମିତିକି ଆଜ୍ଞା ବହୁତ ପଇସା ଆଜ୍ଞା ଖର୍ଚ୍ଚ ହେଇଯାଉଛି। ସେ ପଇସା ଖର୍ଚ୍ଚ କେଉଁଠୁ ଆସିବ, କେମିତି ଆସିବ? ଅଫିସର ଆଜ୍ଞା ବୁଝିବା ଦରକାର। ଖାଲି ଦୌଡ଼ିଲେ ହେବନି ଆଜ୍ଞା। ମିଥ୍ୟା ପ୍ରତିଶ୍ରୁତି ଶୁଣି ଶୁଣି ଆମେ ଆଜି ଏଇ ଷ୍ଟେଜ୍ରେ ପହଞ୍ଚୁ, ଯାହାଫଳରେ କି ଆଜି ଆମେ ଯଦି ଆମ ଦାବି ନ ପୂରଣ ହୁଏ, ତାହେଲେ ଆମେ ସବ୍ କଲେକ୍ଟର କାର୍ଯ୍ୟାଳୟ ଉପସ୍ଥିତରେ ଆମେ ରହିବୁ, ଧାରଣା ଦେବୁ। 24 ଦିନ ରାତି ଯାକ ଆମେ ଜଗିବୁ।
କ'ଣ କ'ଣ ଦାବି ରହିଛି କହିଲେ?
ଦାବି କରେ ଆମର ଡିପି ପଇସା ମିଳିନାହିଁ। ଦେଓ ପ୍ରକଳ୍ପ ଦ୍ୱାରା ଡିପି ପଇସା ମିଳିନାହିଁ। ଆଉ ହାଇକୋର୍ଟ କେସ୍ କଲା ପରେ ବି ଆମର କୌଣସି ବୁଝିଲେ ନାହିଁ ସେ ଲୋକ।
ଆପଣଙ୍କୁ ଯେଉଁ ଉଚ୍ଛେଦ କରିଦିଆହେଇଛି, ଆପଣଙ୍କର କିଛି ପଇସା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି?
ନାଇଁ, ମିଳିନାହିଁ, ପଇସା ମିଳିନାହିଁ କି ଘର ଦ୍ୱାରା ଆଉ କିଛି କରିପାରୁନୁ। ସେମିତି ହେଇକି ରହି ପଡ଼ିକି ରହିଛୁ ଆଉ।
ସରକାରକୁ ଆପଣ ଦାବିପତ୍ର ଦେଇଛନ୍ତି ତାହେଲେ?
ହଁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।